ସଚିନଙ୍କ ପୁଅ ଆଇପିଏଲ୍ରେ କରିସାରିଛନ୍ତି ଡେବ୍ୟୁ। ଅର୍ଜୁନଙ୍କ ବୋଲିଂକୁ ନେଇ ପାକିସ୍ତାନ ଖେଳାଳି ଉଠାଇଲେ ପ୍ରଶ୍ନ, କହିଲେ ଭବିଷ୍ୟତରେ କ'ଣ ହେବ ଅସୁବିଧା। ନିକଟରେ ଅର୍ଜୁନ ତେନ୍ଦୁଲକର ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଡେବ୍ୟୁ କରିଛନ୍ତି। ସେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଦୁଇଟି ମ୍ୟାଚ୍ ଖେଳିଛନ୍ତି। ଅର୍ଜୁନଙ୍କ ବୋଲିଂକୁ ଅନେକ କ୍ରିକେଟର ପ୍ରଶଂସା କରିଛନ୍ତି, କିନ୍ତୁ ପାକିସ୍ତାନର ପୂର୍ବତନ ଖେଳାଳି ରସିଦ ଲତିଫ ତାଙ୍କ ବୋଲିଂ ଉପରେ ଦୃଢ଼ ପ୍ରତିକ୍ରିୟା ଦେଇଛନ୍ତି। ଲତିଫ କହିଛନ୍ତି ଯେ ଅର୍ଜୁନ ତାଙ୍କ ବୋଲିଂ କ୍ରିୟାରେ ଉନ୍ନତି ଆଣିବା ଆବଶ୍ୟକ। ଯଦି ସେମାନେ ଏହା ନ କରନ୍ତି, ତେବେ ଭବିଷ୍ୟତରେ ସମସ୍ୟା ହୋଇପାରେ। ଅର୍ଜୁନ ଘରୋଇ ମ୍ୟାଚ୍ରେ ମୁମ୍ବାଇ ପାଇଁ ଖେଳୁଥିଲେ ଏବଂ ଗୋଆ ପାଇଁ ଖେଳୁଛନ୍ତି, କିନ୍ତୁ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଏକ ଅଂଶ। ରସିଦ ଲତିଫ ଅର୍ଜୁନଙ୍କୁ ତାଙ୍କ ବୋଲିଂରେ ଉନ୍ନତି ଆଣିବାକୁ ପରାମର୍ଶ ଦେଇଛନ୍ତି। ଇଣ୍ଡିଆ ଟୁଡେରୁ ମିଳିଥିବା ଖବର ଅନୁଯାୟୀ ଲତିଫ କହିଛନ୍ତି ଯେ ସେ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛନ୍ତି, ତାଙ୍କୁ କେବଳ କଠିନ ପରିଶ୍ରମ କରିବାକୁ ପଡ଼ିବ। ତାଙ୍କର ଏଲାଇନମେଣ୍ଟ ସଠିକ୍ ନାହିଁ। ସେ ବଲ୍କୁ ଅଧିକ ଗତି ଦେବାରେ ସକ୍ଷମ ହେବେ ନାହିଁ। ଯଦି ତାଙ୍କୁ ସଠିକ୍ ପରାମର୍ଶ ମିଳେ, ତେବେ ସେ ନିଜ ବୋଲିଂରେ ଗତି ବଢ଼ାଇ ପାରିବେ। ଏଥିରେ କୋଚିଂ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ସେ କହିଛନ୍ତି ଯେ ଆପଣଙ୍କ ବେସ୍ ଦୃଢ଼ ହେବା ଉଚିତ, ତାଙ୍କର ସନ୍ତୁଳନ ଠିକ୍ ନାହିଁ। ଏହା ବୋଲିଂର ଗତି ଉପରେ ପ୍ରଭାବ ପକାଇଥାଏ। କିନ୍ତୁ ସେ ଏପର୍ଯ୍ୟନ୍ତ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛନ୍ତି, ତେଣୁ ସେ ଘଣ୍ଟାକୁ 135 କିଲୋମିଟର ବେଗରେ ବଲ୍କୁ ଆଗକୁ ପକାଇ ପାରିବେ। ସେ ଜଣେ ଭଲ ବ୍ୟାଟ୍ସମ୍ୟାନ୍ ମଧ୍ୟ ଅଟନ୍ତି। ସେ 2ରୁ 3 ବର୍ଷରେ ଜଣେ ଭଲ ଖେଳାଳି ହୋଇପାରିବେ। ଯଦି ସେ ଅନ୍ୟ କୌଣସି ଫ୍ରାଞ୍ଚାଇଜ୍ ପାଇଁ ଖେଳୁଥାନ୍ତେ, ତେବେ ତାଙ୍କର ଆଟିଟ୍ୟୁଡ୍ କିଛି ଭିନ୍ନ ହୋଇଥାନ୍ତା। ବର୍ତ୍ତମାନ ତାଙ୍କ ପିତା ମଧ୍ୟ ଡ୍ରେସିଂ ରୁମ୍ର ଏକ ଅଂଶ ଅଟନ୍ତି। ଯଦି ଅର୍ଜୁନଙ୍କ ପ୍ରଫେସନାଲ କ୍ୟାରିୟର ଉପରେ ନଜର ପକାଇବା, ତେବେ ତାହା ଆରମ୍ଭ ହୋଇସାରିଛି, କିନ୍ତୁ ତଥାପି ଅଭିଜ୍ଞତାର ଅଭାବ। ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ଅର୍ଜୁନ 12ଟି ୱିକେଟ୍ ନେଇଛନ୍ତି।